ହ୍ୟାଲୋ ହାଇ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରି ଆରମ୍ଭ କରୁଛି। ଆଜି ଗୋଟେ ସ୍ନାକ୍ସ, ଚଣାର ସ୍ନାକ୍ସ କିଛି ବନେଇଥିଲି, ଆରମ୍ଭ କରୁଛି। ଦେଖନ୍ତୁ ଗାଇଜ୍, ମୁଁ ଚଣା କିଛି ମସଲା ପକେଇଛି, ପିଆଜ, ରସୁଣ, ବିଲାତି। ଆଉ ଚାଲ ପକେଇବା ଏଥିରେ ଲୁଣ ସ୍ୱାଦ ଅନୁସାରେ। ଆଉ ପଡ଼ିଲା ହଳଦୀ, ପଡ଼ିଲା ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଚିକେନ ମସଲା, ଢେର ସାରା ଗୋଟା ରସୁଣ, ଆଉ କିଛି ଭୃସଙ୍ଗ ପତ୍ର। ଲାଷ୍ଟ ପଡ଼ିଲା କିଛି ବେସନ, କର୍ଣ୍ଣଫ୍ଲୋର୍, ଏବେ ତାକୁ ଗୋଳେଇ ନେବା। ଗୋଳେଇ ଦେବା। ସ୍ନାକ୍ସ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଚଣାରେ ଭେଦେଇକି ରଖିଥିଲି, ମଜାଦାର ଲାଗିବ। ସନ୍ଧ୍ୟା ଚା ସାଙ୍ଗରେ ଖାଇବାକୁ ବି, ଖାଲି ବି ଖାଇଲେ ମଜାଦାର ଲାଗିବ। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ନୂଆ ମୋ ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ନୂଆ ରେସିପି ସାଙ୍ଗରେ। ସବସ୍କ୍ରାଇବ୍ କଲେ ଭଲ ଲାଗିବ, କମେଣ୍ଟ କଲେ ବି ଆହୁରି ଭଲ ଲାଗିବ। କ'ଣ କେମିତି ମୋ ପ୍ରୋସେସିଂଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆପଣମାନେ ରେସିପିରେ ବନେଇକି ଖାଇଲେ ଜାଣିପାରିବେ ଭଲ ଲାଗୁଛି କି ନାହିଁ। କିନ୍ତୁ ମୁଁ ତ ଏଇଟା ବନେଇକି ଦେଖେଇବି ନା, ଆପଣ ବନେଇକି ଖାଇବେ। ଦେଖନ୍ତୁ, ଗୋଳା ହେଇଗଲା। ଟିକେ ପାଣି ଛିଞ୍ଚିଦେବା। ଦେଖନ୍ତୁ, ଗୋଳେଇ ଦେଲି ଅଲରେଡ଼ି। ଷ୍ଟାର୍ଟ କରିବା। ତେଲ ବସେଇ ଦେଇଥିଲି, କଡ଼େଇ ପୁରା ତେଲ ତାତିଗଲାଣି। ପକେଇଦେବା। ଦେଖନ୍ତୁ ଭାଇ, ହେଇଗଲା। କେମିତି ସାଉଣ୍ଡ ଶୁଭୁଛି, କୁରକୁରେ, ପୁରା ମସ୍ତ କୁରକୁରେ। ଦେଖୁଛନ୍ତି କେମିତି ସାଉଣ୍ଡ ଶୁଭୁଛି? କେତେ ବଢ଼ିଆ ସାଉଣ୍ଡ ଶୁଭୁଛି, ଦେଖୁଛନ୍ତି, କୁରକୁରେ ବଢ଼ିଆ ହେଇଛି। ଗାଇସ୍, ଖାଆନ୍ତୁ ବନେଇକି, ଦେଖଉଛି, ଆପଣ ଶିଖନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଗାଇସ୍, ଆଧାର ଟିକେ ଲେମ୍ବୁ ପକେଇଦେବେ। ଆଲୋ, ଆଗତୁରା ପକେଇଦେଇ ତାପରେ ଠୋପେ ବି ପଡ଼ିଲାନି। ଟିକେ ଚାଟ୍ ମସଲା, ସାଙ୍ଗେ ସାଙ୍ଗେ ଚାଟ୍ ମସଲା ନେଇକି ପଳେଇ ଆସିଲା। ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଜଣାଇ ଦେଉଛି। ଏଇ ଯେଉଁ ଗୋଟା ରସୁଣ ପଡ଼ିଛି ନା, ସେ ଫୁଟିବ ଏମିତି ଯେ ବମ୍ ଫୁଟିବ। ସତର୍କରେ ଘୋଡ଼େଇ ଘୋଡ଼େଇକି କରିବେ। ମୁଁ ଘୋଡ଼େଇ ଘୋଡ଼େଇ କରିଛି, ତଥାପି ମୋର ସବୁ ଫୋଟକା ମୋଟକା ହେଇଯାଇଛି। ଗାଇଜ୍, ମୁଁ ଏତେ କଷ୍ଟ କରୁଛି ଗାଇଜ୍, ଟିକେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯାହା ଅଛି ଯାଉ, ଯାହା କରୁଛ କର, ତମ ଫୋନ୍ ତମ ହାତ, ଯାହା କରୁଛ କର। ଆଉ ରଖୁଛି, ବାଏ।